ଅଛନ୍ତି, ପ୍ରାୟ ବଲାଙ୍ଗୀରର ଅଛନ୍ତି, ବରଗଡ଼ର ଅଛନ୍ତି, ସୋନପୁରର ଅଛନ୍ତି ଆଉ ସମ୍ବଲପୁରର ଅଛନ୍ତି। 17 ଜଣ ଅଛନ୍ତି। ନାଇଁ, ସେଟା ଫର୍ଦର ଆମେ ଭେରିଫାଏ କଲେ ଜଣା ପଡ଼ିବ, କିନ୍ତୁ ଗୋଟେ ସ୍ପେସିଫିକ ଇନପୁଟ ଥିଲା ଯୋଉଦ୍ୱାରା କି ଆମେ ରେଡ୍ ହେଇଥିଲା। ତାର ଗୋଟେ ଋଷଭ ସାହୁ ବୋଲି କିଏ ଅଛି, କୁଟ୍ରାପାଲିର ଋଷଭ ସାହୁ, ସିଏ ଅର୍ଗାନାଇଜ କରୁଛି, ସିଏ ଆବସ୍କଣ୍ଡ କରି ଯାଇଛି, ତାକୁ ଆମେ ଆରେଷ୍ଟ କରିବୁ। ନାଇଁ, ସେଇଟାକୁ ଆମେ ଭେରିଫାଏ କରୁଛୁ କେତେ ଦିନ ହେଲା ଚାଲିଥିଲା, ହେଲା କୋଉ କୋଉ ମାନେ ତା ଦେହରେ ଆହୁରି ଇନଭଲ୍ଭ ଅଛନ୍ତି, ଅନ୍ୟମାନେ ବି ଇନଭଲ୍ଭ ଥାଇପାରନ୍ତି, ସେଟାକୁ ଆମେ ଯାଞ୍ଚ କରୁଛୁ। ତ ସେଠି ଆମେ ରେଡ୍ କଲା ବେଳକୁ ଜୁଆ ଗୋଟେ ଏମିତି ଖେଳ ଯୋଉଠିକି ସମସ୍ତଙ୍କୁ ଧରି ହୁଏ ନା, ଯେହେତୁ ବାହାରେ ବି ଲୋକ ଥିଲେ, ସେମାନେ ସବୁ ପଳେଇଥିଲେ। ଆମେ 17 ଜଣଙ୍କୁ ଧରିବାକୁ ସକ୍ଷମ ହୋଇଥିଲୁ। କୁକୁଡ଼ା ଫାର୍ମ ଧୀରୁ ଥାନପତି ବୋଲି, ସେଟା ଆବାଣ୍ଡନ ହେଇକି ପଡ଼ିଛି, ସେଟା କୁକୁଡ଼ା ଫାର୍ମ ତା ଦେହରେ ଚାଲୁନାହିଁ, ସେଇଥିରେ ସେ ଖେଳୁଥିଲେ। ହଁ, ସିଏ ବି ଅଛି, ସିଏ ବି ଥିଲା ସେଠି, ସିଏ ବି ଆରେଷ୍ଟ ହେଇଛି। ଗତକାଲି ଆମର ଏସପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ସ୍ପେଶାଲ ସ୍କ୍ୱାଡ ବଲାଙ୍ଗୀର, ଆଇଆଇସି ସଦର, ଆଇଆଇସି ଟାଉନ ଗୋଟେ ସ୍ପେସିଫିକ ଇନପୁଟ ଉପରେ ଗୋଟେ ଗ୍ୟାମ୍ବଲିଂ ହଉଥିବାର ଖବର ମିଳିଥିଲା।
କିଏ ଏଇଟା ମୋବାଇଲ ଷ୍ଟାଣ୍ଡ କରୁଛ? ମୋର ମୋବାଇଲ କିଏ କ୍ୟାମେରା?
ସେ ସ୍ପେସିଫିକ ଇନପୁଟ ଉପରେ ଆମେ ତାଙ୍କୁ ରେଡ୍ କରିଥିଲୁ। ସେଟା କୁଟ୍ରାପାଲି ଗାଁର ଗୋଟେ ଧୀରୁ ଥାନପତି ଅଛନ୍ତି, ତାଙ୍କର କୁକୁଡ଼ା ଫାର୍ମରେ ଖେଳ ହଉଛି ବୋଲି ଇନପୁଟ ଥିଲା। ତାପରେ ଆମେ ରେଡ୍ କରିଥିଲୁ। ରେଡ୍ କଲା ପରେ ସେଥିରେ ଆମେ 17 ଜଣ ଯିଏ ଜୁଆଡ଼ି ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ।
ମୋର ମୋବାଇଲ ଶୁଭୁନି। ଠିକ।
ତାଙ୍କଠାରୁ ଆମେ 12ଟା ମୋଟର ସାଇକେଲ, ଗୋଟିଏ କାର, 15ଟା ମୋବାଇଲ ଫୋନ, 6ଟା ଡାଏସ୍ ଯୋଉଥିରେ ସେ ଖେଳୁଥିଲେ, ଆଉ ସେ ଲେଦର ବାସ୍କେଟ, ଜରି ମ୍ୟାଟ୍ ଆଉ ଘୁଡ଼ଘୁଡ଼ ପଟି ଯୋଉଥିରେ ଆମର ବେଟିଂ କରନ୍ତି, ସେଗୁଡ଼ାକୁ ଆମେ ଜବତ କରିଛୁ। ଅଲ୍ ଟୋଟାଲ 1,49,470 ଟଙ୍କା ସେ ପାଲିରେ ଥିଲା, ତାକୁ ଜବତ ହେଇଛି ଏବଂ ସେ ଲୋକମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ।